ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କ ଜୀବନ ସମ୍ପର୍କରେ ଆଜି ଆମେ ଭଲ ଭାବରେ ଜାଣିବା। ବାନ୍ଧଶିଳ୍ପୀର ଅନୁପମ ବିନ୍ଧାଣୀ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର। ଓଡ଼ିଶାର ପ୍ରଥମ ଶିଳ୍ପଗୁରୁ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର ତାଙ୍କ ଆମେରିକା ଡାଏରୀ ପୁସ୍ତକରେ ଆମେରିକାର ସରସ୍ୱତୀ ପୂଜା ସମ୍ପର୍କରେ ଏକ କୌତୂହଳପ୍ରଦ ଘଟଣା ବର୍ଣ୍ଣନା କରିଛନ୍ତି। ସେ ବର୍ଷ 1985, ଯୁକ୍ତରାଷ୍ଟ୍ରର ଫିଲାଡେଲଫିଆ ନଗରୀରେ ରହୁଥିବା ଓଡ଼ିଆ ଓ ବଙ୍ଗାଳୀ ପ୍ରବାସୀମାନେ ସରସ୍ୱତୀ ପୂଜା ଲାଗି ଆୟୋଜନ କଲେ। ସେଦିନ ସକାଳେ ଜଣେ ମହିଳା କୁଞ୍ଜବିହାରୀଙ୍କୁ ଫୋନରେ ଜଣାଇଲେ ଯେ ଏହି ନଗରୀରେ କେହି ବ୍ରାହ୍ମଣ ପୂଜକ ନାହାନ୍ତି, ଆପଣ ତ ମଦ ମାଂସ ମାଛ ସ୍ପର୍ଶ କରନ୍ତି ନାହିଁ, ତେଣୁ ଆପଣଙ୍କୁ ଆମେ ପୂଜକ ଭାବେ ନିମନ୍ତ୍ରଣ କରୁଛୁ। ପ୍ରଥମେ ସେ ଦୋ ଦୋ ପାଞ୍ଚ ହେଲେ, ପରେ ପାଖରେ ଥିବା ସୂତାରେ ପଇତାଟିଏ ପ୍ରସ୍ତୁତ କରି ତାକୁ ବେକରେ ପକାଇ ପୂଜା ପାଖରେ ବସିଲେ। ସେଦିନ ସେ ମହାନଗରୀରେ ନିଷ୍ଠାର ସହ ସରସ୍ୱତୀ ନମୋନିତ୍ୟମ ବିଦ୍ୟାଦାତ୍ରୀ ନମସ୍ତୁତେ ଶ୍ଲୋକର ଶୁଦ୍ଧ ଉଚ୍ଚାରଣ ସହ ବାଗ୍ଦେବୀଙ୍କୁ ପୂଜା କଲେ। କୁଞ୍ଜବିହାରୀ ବ୍ରାହ୍ମଣ ନଥିଲେ, ଜାତିରେ ଥିଲେ ଦେବାଙ୍ଗ ବା ଭୁଲିଆ। ବୃତ୍ତି ଥିଲା ଲୁଗାବୁଣା। ବରପାଲିର ତାଙ୍କ ନିଜସ୍ୱ ମଙ୍ଗାଶାଳ ଥିଲା କର୍ମଭୂମି ଏବଂ ଅନ୍ୟାନ୍ୟ ସମ୍ବଲପୁରୀ ବାନ୍ଧକଳାର ଶତାଧିକ କ୍ଲାସିକ୍ ପର୍ଯ୍ୟାୟର ଶାଢ଼ୀ ଓ ୱାଲ୍ ହ୍ୟାଙ୍ଗିଂର ସୃଷ୍ଟି କ୍ଷେତ୍ର। ବାନ୍ଧକଳାର ବିବର୍ତ୍ତନ ମଧ୍ୟରେ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଏହି କଳାକୁ ଭାରତ ଓ ଭାରତ ବାହାରେ ମଧ୍ୟ ପ୍ରଶଂସିତ କରାଇବାରେ ଯେଉଁ କତିପୟ ପ୍ରତିଭା ସମ୍ପନ୍ନ ବୁଣାକାରଙ୍କ ଭୂମିକା ରହିଛି, ସେମାନଙ୍କ ମଧ୍ୟରେ ସେ ଥିଲେ ଅଗ୍ରଣୀୟ। ତନ୍ତ ପାଖରେ ଘଣ୍ଟା ଘଣ୍ଟା ଧରି ଧ୍ୟାନସ୍ଥ ଯୋଗୀ ଭଳି ଏକାଗ୍ର ଚିତ୍ତରେ ତାଙ୍କୁ ଶାଢ଼ୀ ବୁଣିବା ଯିଏ ଦେଖିଛି, ସେ ଅନୁଭବ କରିପାରିବ ମଙ୍ଗା ଦେହରେ ଥିବା କାର୍ପସ ସୂତାରେ ସେ ଯେମିତି ଲେଖି ଯାଇଛନ୍ତି ଅନେକ ରଙ୍ଗୀନ କବିତା। ହଂକଂଠାରେ ରାଜ୍ୟଗୋଷ୍ଠୀ ପ୍ରଦର୍ଶନୀରେ ସେ ସମ୍ବଲପୁରୀ ଶାଢ଼ୀଟିଏ ବୁଣିବା ବେଳେ ତଲ୍ଲୀନ ଭାବେ ଇଂଲଣ୍ଡର ମହାରାଣୀ ଦ୍ୱିତୀୟ ଏଲିଜାବେଥ ନିରୀକ୍ଷଣ କରିଥିଲେ, କେମିତି କପଡ଼ା ଦେହରେ ଶିଳ୍ପୀର ଅଙ୍ଗୁଳି ସମୂହ ଆଙ୍କି ଯାଉଛନ୍ତି ଭାରତୀୟ ବୟନ କଳାକାର ରମଣୀୟ ପଦାବଳୀ। ସେହିପରି ଫିଲାଡେଲଫିଆରେ ତନ୍ତ ଉପରେ ଯେତେବେଳେ ସେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅବିକଳ ଚିତ୍ର ବୁଣିଦେଲେ, ସେଠାରେ ସମବେତ କଳାପ୍ରେମୀ ସ୍ତବ୍ଧ ହୋଇଗଲେ। ମହାନଗରୀର ମେୟର ତାଙ୍କୁ ସମ୍ମାନଜନକ ଲିବର୍ଟି ବେଲ୍ ପ୍ରଦାନ କରିଥିଲେ। ପରବର୍ତ୍ତୀ କାଳରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଓ ଶିଳ୍ପଗୁରୁ ସମ୍ମାନରେ ସମ୍ମାନିତ ହୋଇଥିଲେ। ଅବିକୃତ ଭାବେ ବିଚିତ୍ର ଓ ଅପରୂପ ପୁନର୍ବିନ୍ୟାସ ଲୁଗାର ଉଭୟ ପାର୍ଶ୍ୱରେ ବାନ୍ଧି ରଖିବାର ଅନନ୍ୟ ଶୈଳୀର ନାମ ହିଁ ବାନ୍ଧକଳା। ଏହାର ବୁଣା ଶୈଳୀ ଉପରେ ବର୍ଣ୍ଣନାତ୍ମକ ଆଲୋଚନା ଅପେକ୍ଷା କଳାତ୍ମକ ସମୀକ୍ଷା କମ୍ ହୋଇଛି। 60 ବର୍ଷର କୁଞ୍ଜବାବୁଙ୍କ ସୃଷ୍ଟିର ସମୀକ୍ଷାରେ କେତୋଟି ମୁଖ୍ୟ ଉପାଦାନ ଆସିବ। ତାଙ୍କ ଦ୍ୱାରା ପ୍ରସ୍ତୁତ ଶତାଧିକ ଶାଢ଼ୀରେ ବାନ୍ଧକଳାର ପ୍ରାରମ୍ଭିକ ମୋଟିଭ୍। ତାଙ୍କ ଶାଢ଼ୀଗୁଡ଼ିକ ମଧ୍ୟରୁ ପଞ୍ଚସତୀଙ୍କ ଚିତ୍ର ଥାଇ ପଞ୍ଚକନ୍ୟା, ଶକୁନ୍ତଳା ଓ ଭରତଙ୍କର ଚିତ୍ର ଥାଇ ଶକୁନ୍ତଳମ୍, କୋଣାର୍କ ଚିତ୍ରାବଳୀ, କଳିଙ୍ଗ ସୁନ୍ଦରୀ, ଇନ୍ଦୁମତୀ, ମରାଳଗାମିନୀ, ଭାନୁମତୀ, ମୀନନୟନୀ, ମୃଗନୟନୀ, ଗଜଗାମିନୀ, ଭାରତରତ୍ନ, ଇତ୍ୟାଦି କ୍ଲାସିକ୍ ପର୍ଯ୍ୟାୟର। ଅଳ୍ପ ସୂତାରେ ବୁଣା ଶାଢ଼ୀଗୁଡ଼ିକର ଚିତ୍ର କଳ୍ପନା ତାଙ୍କ ନିଜସ୍ୱ। ସବୁଥିରେ ବାନ୍ଧକଳା ମାଧ୍ୟମରେ ଭାରତୀୟ ତଥା ଓଡ଼ିଶାର ସଂସ୍କୃତିକୁ ବାନ୍ଧି ରଖିବା ପ୍ରୟାସ ହିଁ ସ୍ୱତନ୍ତ୍ର ଭାବେ କୁଞ୍ଜବିହାରୀ ଶୈଳୀ। ପୁନଶ୍ଚ ବୟନ ଶିଳ୍ପୀରେ ନୂଆ ଉଦ୍ଭାବନର ପ୍ରୟୋଗ କଲେ ସୁଦ୍ଧା ବ୍ୟବସାୟିକ ଲାଭ ଲାଗି ପାରମ୍ପରିକତା ସହ ସେ ସାଲିସ କରିନାହାନ୍ତି। ରଙ୍ଗର ପ୍ରୟୋଗରେ ତାଙ୍କର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଓ ଶୈଳୀ ବାରି ହୋଇଯାଏ। ଫୁଲଟିଏ ଖାଲି ଲାଲ ବା ଗୋଲାପୀ ନୁହେଁ କି ପତ୍ରର ରଙ୍ଗ ସମ୍ପୂର୍ଣ୍ଣ ରୂପେ ସବୁଜ ନୁହେଁ। ଏଗୁଡ଼ିକ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଫୁଲ ପାଖୁଡ଼ାର ତଳ ଅଂଶ ଯେତେ ଗାଢ଼ ଥାଏ, ଉପର ଅଂଶ ଆସ୍ତେ ଆସ୍ତେ ଫିକା ଦିଶେ। ପତ୍ରର ସବୁଜିମା ମଧ୍ୟ ସେମିତି। ମାତ୍ର ବାନ୍ଧକଳାରେ ଏପରି ରଙ୍ଗର ସୂତା ପ୍ରସ୍ତୁତି ଓ ତାହାର ପ୍ରୟୋଗ ଏବଂ କପଡ଼ା ଦେହରେ ଅବିକଳ ପ୍ରକୃତିର ଚିତ୍ରଣ ନିଶ୍ଚିତ ଭାବେ କଷ୍ଟକର। 50 ଦଶକରୁ ଏ ପରୀକ୍ଷା ଆରମ୍ଭ କରି ହ୍ୟାଙ୍ଗିଂରେ ମହାପୁରୁଷ ବୁଦ୍ଧ, ଗାନ୍ଧୀ, ଲେନିନ୍, ପଣ୍ଡିତଜୀ, ସ୍ୱଭାବ କବି ଗଙ୍ଗାଧର ବା ଜୀବନର ଶେଷ ଭାଗରେ ନିଜର ପୋର୍ଟ୍ରେଟ୍ ହେଉ, ପ୍ରତ୍ୟେକ ଛବିକୁ ସେ ଅବିକଳ ଭାବେ ବୁଣି ପାରୁଥିଲେ କପଡ଼ା ଦେହରେ। ତାଙ୍କର ଯାହା ବି କଳାତ୍ମକ ସୃଷ୍ଟି ରହିଛି, ସବୁଗୁଡ଼ିକ ଖାଲି ଘର ସୁନ୍ଦର ଦିଶିବ ଏହି ଦୃଷ୍ଟିରୁ ନୁହେଁ, ବରଂ ପ୍ରତ୍ୟେକ ସୃଷ୍ଟିର ନିର୍ଦ୍ଦିଷ୍ଟ ବାର୍ତ୍ତା ଅଛି। ଏହାର ଉଦାହରଣ ହେଉଛି ଦ ଗ୍ଲୋରି ଅଫ୍ ଓଡ଼ିଶା, ବାପୁ କେ ଅବଦାନ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଇତ୍ୟାଦି। ବାପୁ କେ ଅବଦାନ ୱାଲ୍ ହ୍ୟାଙ୍ଗିଂ ଲାଗି ନିଜ ବାଡ଼ିରେ କପା ଗଛ ଲଗାଇ ସେଇ କପାରୁ ସୂତା ପ୍ରସ୍ତୁତ କରି ସେଇ ସୂତାରେ ଏହାକୁ ବୁଣି ସେ ଗାନ୍ଧୀ ଆଦର୍ଶର ପ୍ରଚାର କରିଥିଲେ। ଆଧୁନିକ ରୁଚି ଅନୁସାରେ ଏଥିରେ ଆଧୁନିକ ଡିଜାଇନ୍ କିମ୍ବା ଅନ୍ୟ ପ୍ରଦେଶର ଶାଢ଼ୀଗୁଡ଼ିକର କଳାର ମିଶ୍ରଣ କରିବାକୁ ଚାହୁଁ ହିଁ ନଥିଲେ। ଏକଦା ଲେଖକକୁ ସେ କହିଥିଲେ ଯେ ଏହା କରିଥିଲେ ସେ ବାଣିଜ୍ୟିକ ସଫଳତା ପାଇଥାନ୍ତେ, ମାତ୍ର ଭୟ ଥିଲା ଏହା ଫଳରେ କାଳକ୍ରମେ ବାନ୍ଧକଳା ମୂଳ ପରମ୍ପରାରୁ ବିଚ୍ୟୁତ ହୋଇ ବିଲୁପ୍ତ ଅବସ୍ଥାକୁ ଆସିଯିବ। ବାନ୍ଧଶିଳ୍ପର ଜୀବନର ଗତିଶୀଳତା ସମ୍ପର୍କରେ କଳା ଦୃଷ୍ଟିରୁ ସମୀକ୍ଷା ଓ ଆକଳନ କରାଗଲେ ସେ ବାନ୍ଧକଳାର ପ୍ରବାଦ ପୁରୁଷ, ଅନନ୍ୟ ଶିଳ୍ପୀ ବୋଲି ହିଁ ପ୍ରତିପାଦିତ ହେବ।